ତୁ ପରା ମୋ ଦରଦୀ ବନ୍ଧୁ।
ତୁ ମୋ ବନ୍ଧୁ, ମୋ ଦରଦୀ ବନ୍ଧୁ, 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 ତୁ ମୋ ବନ୍ଧୁ।
ଆରେ ବାବା, ଆରେ ବାବା, ମୋ ସାଙ୍ଗ, ମୋ ପିଲାଦିନର ସାଙ୍ଗ ସୋନିଆ, ସୋନିଆ।
ଏ ବାବୁ, ମତେ କିଛି ପଇସା ଭିକ ଦବନି?
ଆରେ ବାବା, ଆରେ ବାବା, ଦେଖୁଛ ମୋ ସାଙ୍ଗ କେମିତି ବିକଳ ହେଇ ଭିକ ମାଗୁଛି।
ଏ ସନିଆ, ତମେ ସେଇଦିନ ଠାରୁ କୁଆଡେ ଚାଲି ଯାଇଛ ଯେ ଚାଲି ଯାଇଛ, ଆମେ ତମକୁ କେତେ ଖୋଜିଲୁଣୁ, ହେଲେ କୋଉଠି ବି ପାଉନଥିଲୁ। ଏ ସନିଆ, ତମେ କୁଆଡେ ଚାଲି ଯାଇଥିଲ?
ରେ, ମୁଁ ତୋ ସାଙ୍ଗ ବିଶିଆ। ମନେ ପକା, ମନେ ପକାଉନୁ? ପିଲାଦିନେ ଜାମୁ ଗଛରୁ ପଡି ଯାଇଥିଲି, ହାତରେ ଖପରା ପଶି ଯାଇଥିଲା। ଏ ସନିଆ, ଆରେ ତୋ ସାଙ୍ଗ ବିଶିଆ ରେ, ବିଶିଆ, ବିଶିଆ।
ଏ ମା, ଏ ବାବୁଙ୍କର କଣ ମୁଣ୍ଡ ଖରାପ ଅଛି? ମୁଁ ତ ପୁରା ଭିକାରୀଟା, ବୁଲି ବୁଲି ଖରାରେ ବୁଲି ବୁଲି ଭିକ ମାଗୁଛି। ଏ ବାବୁ ଏମିତି କଣ କହୁଛନ୍ତି? ଏ ମା, କିଛି ଟିକେ ପଇସା ଭିକ ଦବନି?
ଆରେ ଭିକ ନୁହେଁ ରେ, ପାରୁଛୁ ଯଦି ସବୁ ସମ୍ପତ୍ତି ମୋର ନେଇଯା, ହେଲେ ମତେ ଥରେ ସାଙ୍ଗ ବୋଲି ଡାକେ। ଶୁଣ, ଆଜିଠୁ ତତେ ଭିକ ମାଗିବା ଦରକାର ନାହିଁ। ଛାଡ଼, ଛାଡ଼େ ଥାଳି, ଆଜିଠୁ ଦରକାର ନାହିଁ।
ଏ ବାବୁ, ତୁ ବଡ଼ ଲୋକ ବୋଲି ତୁ ମୋ ଥାଳିକୁ ଫିଙ୍ଗିଦବୁ? ଏ ଥାଳି ହଉଛି ମୋ ପାଇଁ ଭଗବାନ। ମୋ ଭଗବାନକୁ ତୁ ଫିଙ୍ଗିଦେଲୁ। ପଇସା ଟିକେ ଦବୁନି, ଦୁଆରୁ ମୁହଁରୁ ଫେରେଇ ଦେବୁ। ଏ ଭିକାରୀର ପେଟକୁ ଲାତ କାଇଁ ମାରୁଛୁ?
ଆରେ ମୁଁ ବଡ଼ ଲୋକ ନୁହେଁ ରେ, ମୁଁ ତୋ ସାଙ୍ଗ।
ସାଙ୍ଗ? କାନ୍ଧକୁ କାନ୍ଧ ମିଶଉଥିବା ଲୋକ ସାଙ୍ଗରେ ବନ୍ଧୁ ବାନ୍ଧିବା ଭୁଲ। ମାଗିବାଠୁ ହୀନ ନାହିଁ, ଦବା ଠାରୁ ପୁଣ୍ୟ ନାହିଁ। ପଇସା ଟିକେ ଦବୁନି ବୋଲି ମତେ ତୁ ସାଙ୍ଗ ବୋଲି କହୁଛୁ? ମୋ ଭିକାରୀ ପଣିଆକୁ ତୁ ବେଜତ କରଉଛୁ?
ଯଦି ମୁଁ ସତକୁ ସତ ତୋର ସାଙ୍ଗ ହେଇଯାଏ, ସତକୁ ସତ ଏ ଆକାଶରୁ ଖସି ଆସି ତୋ ସାଙ୍ଗରେ ଏଇ ମାଟିରେ ଛିଡ଼ା ହୁଏ।
ଏ ବାବୁ, ବଡ଼ ଲୋକ ଆଉ ଭିକାରୀ କେବେ ସାଙ୍ଗ ହବା କଥା ଶୁଣିଛୁ?
ଯଦି ମୁଁ ବଡ଼ ଲୋକରୁ ଭିକାରୀ ହେଇଯାଏ, ତୋର ଏ ଭିକ ଥାଳି ଧରି ଏ ଗାଁ ଦାଣ୍ଡ ବୁଲି ବୁଲି ଭିକ ମାଗେ।
ଭିକ ମାଗିବା ଏତେ ସହଜ ନୁହଁ ବାବୁ। ଦେଖୁଛୁ, ଦେଖ ଦେଖ, ମୋ ପିଠିକି ଦେଖ ଦେଖ। ଭିକାରୀ ହବାକୁ ହେଲେ ମାଲିକର ପାଞ୍ଚଣ ପାହାର ଖାଇବାକୁ ପଡ଼େ। ପାଞ୍ଚଣ ପାହାରରେ ମୋ ପିଠିର କେମିତି ଚମଡ଼ା ଫାଟି ଯାଇଛି ଦେଖୁଛୁ? ଭିକାରୀ ହବାଟା ଏତେ ସହଜ ନୁହଁ ବାବୁ। ଭିକାରୀ ହବାକୁ ହେଲେ ମାଲିକର ପାଞ୍ଚଣ ପାହାର ଖାଇବାକୁ ପଡ଼େ। ଆଉ ପାଞ୍ଚଣ ପାହାର ଖାଇବାଟା ଏତେ ସହଜ ନୁହଁ ବାବୁ।
ଯଦି ମାଲିକର ପାଞ୍ଚଣ ପାହାରକୁ ମୁଁ ହସି ହସି ସହିଯାଏ?
ତମେ ଏମିତି କଣ କହୁଛ?
ସୁଦାମା, ଦ୍ୱାରକାର ଅଧିପତି ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ସୁଦାମାର ପାଦ ଧୋଇଥିଲେ, ସେତେବେଳେ ମା ଲକ୍ଷ୍ମୀ ଠାକୁରାଣୀ କଣ ଆପତ୍ତି କରିଥିଲେ? 60 ପଉଟି 56 ଭୋଗ, 60 ପଉଟି 56 ଭୋଗ ଖାଉଥିବା ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ସୁଦାମାର ଖୁଦ ଭଜା ଖାଇଥିଲେ, ସେତେବେଳେ ମା ଲକ୍ଷ୍ମୀ ଠାକୁରାଣୀ କଣ ବାରଣ କରିଥିଲେ? ଅନୁପମା, ଆଜି ଏଇ ସୁଦାମାକୁ ମୁଁ ଦେଖାଇଦେବି, ଏ ବଶିଷ୍ଠ ମହାରଣା ଦେଖାଇଦେବ ତାର ସାଙ୍ଗ ହେବାର ଯୋଗ୍ୟତା ଅଛି। ଅନୁପମା, ତମେ ମାଲିକ ହବ, ମୁଁ ଭିକାରୀ ହେବି। ତମେ ମୋ ପିଠିରେ ପାଞ୍ଚଣ ପାହାର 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 ଦବ, ମୁଁ ଗାଁ ଦାଣ୍ଡ ବୁଲି ବୁଲି ଭିକ ମାଗିବି।
ନାଇଁ, ମୁଁ ପାରିବିନି।
ମୋ ଆଖିର ଲୁହରେ, ମୋ ପିଠିର ଲହୁରେ, ମୋ ଦେହର ଝାଳରେ ମୁଁ ପରିପୂର୍ଣ୍ଣ କରିବି ମୋ ସାଙ୍ଗର ଭିକ୍ଷା ଥାଳି। ଅନୁପମା, ଯାଅ, ଘର ଭିତରୁ ବାଡ଼ିଟା ନେଇ ଆସ।
ନାଇଁ, ମୁଁ ପାରିବିନି।
କହିଲି ପରା, ଘର ଭିତରୁ ବାଡ଼ିଟା ନେଇ ଆସ।
ପାରିବିନି ମୁଁ। ନାଇଁ, ମୁଁ ପାରିବିନି।
ଆରେ ଯାଅ। ଘର ଭିତରୁ ବାଡ଼ିଟା ନେଇ ଆସ।
ପରୀକ୍ଷା ଦେଖିବୁନି? ଭିକ ମାଗିବାର ପରୀକ୍ଷା।
ତୁ ପାରିବୁନୁ, ତୁ ପାରିବୁନୁ ବାବୁ, ତୁ ପାରିବୁନୁ।
ଆରେ ବଳ ବୋଲି କହିବି। ଏ ଦଶ ଦିଗପାଳ, ଏ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ମାନେ, ମୁଁ ଆଜି ତମମାନଙ୍କୁ ସାକ୍ଷୀ ରଖି ଏ ବଶିଷ୍ଠ ମହାରଣା ଦେବତା ବନ୍ଧୁତ୍ୱର ଚରମ ଅଗ୍ନି ପରୀକ୍ଷା। ଏ ମାଲିକ, ଭିକାରୀଟା ଭାରି ଅଳସୁଆ ହେଇଗଲାଣି। ଆସ, ପିଠିରେ ପାଞ୍ଚଣ ପାହାର ମାର। ଆସ ଅନୁପମା, ମୋ ପିଠିରେ ପାଞ୍ଚଣ ପାହାର ମାର।
ନାଇଁ, ମୁଁ ପାରିବିନି।
ମାର। ଅନୁପମା।
ପାରିବିନି।
ଆରେ ମତେ ମାର। ତମକୁ ତମ ସ୍ୱାମୀର ନିୟମ।
ସମୟ ନାହିଁ ପୁଣି କି ପରିହାସ, କର୍ମ ଫଳ ଭୋଗି ରାଜା କାଟୁଛି ଘାସ। ଛାଡ଼ି ରାଜ ରାଜପଦ ରାଜଦୁଆରୀ, ବନ୍ଧୁ ପାଇଁ ବନ୍ଧୁ ବଡ଼ ଦାଣ୍ଡି ଭିକାରୀ। ଆହେ ବାବୁଆଣୀ, ଆହେ ବାପା ବୋଉ, ପଇସା ଦେବି ଥାଳ ପୁରୀ ଯାଉ। ଏ କାହାଣୀ ଶୁଣି ପଛେ ଇତିହାସ କାଟୁ। ବନ୍ଧୁର ପ୍ରେମରେ ନହାରୁ ବନ୍ଧୁ, ବନ୍ଧୁର ପ୍ରେମରେ ନହାରୁ ବନ୍ଧୁ। ଶ୍ରୀକୃଷ୍ଣଙ୍କ ବାଣୀ ଆଜି ସତ୍ୟ ହୋଇବ, ସୁଦାମାର କୁଦ ଭଜା ନିର୍ମାଲ୍ୟ ହବ। ସମୟ ଖେଳୁଛି ଆଜି ଚକା ଭଉଣୀ, ବନ୍ଧୁ ପାଇଁ ବନ୍ଧୁ ଆଜି ସାଜି ଭିକାରୀ। ଉଇବ ସୁରୁଜ ଆଜି ବୁଣିବ ମୁରୁଜ, ହାତ ପାନ୍ତାରେ ସୁଖର ମଉଜ। ଭାଗ୍ୟର ଖେଳକୁ ବାବୁ କାହିଁକି ତୁ ନିଦୁ? ଦରଦୀ ବନ୍ଧୁ ମୋ ଦରଦୀ ବନ୍ଧୁ, ଦରଦୀ ବନ୍ଧୁ ମୋ ଦରଦୀ ବନ୍ଧୁ, ଦରଦୀ ବନ୍ଧୁ ମୋ ଦରଦୀ ବନ୍ଧୁ, ଦରଦୀ ବନ୍ଧୁ ମୋ ଦରଦୀ ବନ୍ଧୁ।
ଏ ସନିଆ, ଦେଖେ ଏ ଗାଁ ଲୋକ କେତେ ଭିକ ଦେଲେଣି। ନେ, ଏ ସବୁତକ ଭିକ ନେ। ମତେ ଥରେ ସାଙ୍ଗ ବୋଲି ଡାକରେ, ସାଙ୍ଗ ବୋଲି ମତେ ଡାକେ।
ଏ ବାବୁ, ଏଥିରୁ ଟଙ୍କାଟିଏ ମୁଁ ନଉଛି, ଆଉ ବାକି ତକ ଟଙ୍କା ତୁ ରଖିଥା। ତ ମରିଗଲା ହଜିଗଲା ସାଙ୍ଗଟା ଯଦି ନ ମିଶିବ, ମୋ ତରଫରୁ ତୁ ତାକୁ ଦେଇଦେବୁ। ଆଉ ଯଦି ତାର ମରିଯିବା ଖବର ଶୁଣିବୁ, ତା 11 ଦିନରେ ଗୋଟେ ବ୍ରାହ୍ମଣକୁ ଡାକି ଖାଇବାକୁ ଦେ, ଆଉ ତାପରେ କହିବୁ ତୁ ପରା ମୋ ଦରଦୀ ବନ୍ଧୁ।
ଦରଦୀ